ନାଟୋ ଉପରୁ ମୋହ ଭାଙ୍ଗିବା ସହିତ ନରମିଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। କହିଲେ, ରୁଷିଆ ସହିତ ଲଢ଼େଇ କରିବ ନାହିଁ ନାଟୋ। ସଂଗଠନରେ ସାମିଲ ହେବାକୁ ଆଉ ଆଗ୍ରହ ନାହିଁ। ମସ୍କୋ ସହିତ ଆଲୋଚନା କରିବାକୁ ରାଜି। ସେପଟେ ଗ୍ରାଉଣ୍ଡ ସ୍ଥିତି ନେଇ ଜେଲେନ୍ସ୍କିଙ୍କ ସହିତ କଥା ହେଲେ ଜୋ ବାଇଡେନ୍। ରୁଷରୁ ତେଲ କିମ୍ବା ଗ୍ୟାସ୍ ନ କିଣିବାକୁ ଘୋଷଣା। ଥମିବାର ନାଁ ନେଉନି ୟୁକ୍ରେନ ଯୁଦ୍ଧ। 14 ଦିନ ହେଲାଣି ଚାଲିଛି ଘମାଘୋଟ ଲଢ଼େଇ। ମିସାଇଲ ମାଡ଼ରେ ଛାରଖାର ବଡ଼ ବଡ଼ ସହର। ରାଜପଥ ଉପରେ ପଡ଼ି ରହିଛି ଗୁଳିଗୋଳାର ଖୋଳ। ଦୁଇ ଦେଶ ମଧ୍ୟରେ ଆସନ୍ତାକାଲି ତୁର୍କୀରେ ହେବ ଚତୁର୍ଥ ପର୍ଯ୍ୟାୟ କଥାବାର୍ତ୍ତା। ଯୁଦ୍ଧ ଘନଘଟା ଭିତରେ ମଣିଷ ଜୀବନ ବଞ୍ଚାଇବାକୁ ପ୍ରୟାସ। ସ୍ୱତନ୍ତ୍ର କରିଡର ଜରିଆରେ ଲୋକଙ୍କୁ ଉଦ୍ଧାର ପାଇଁ କିଭ୍ ସମେତ 5 ସହରରେ ଆଜି ମଧ୍ୟ ଅସ୍ତ୍ରବିରତି ଘୋଷଣା କରିଛି ମସ୍କୋ। ବଞ୍ଚି ରହିବା ପରେ ଘର ଛାଡ଼ି ପରିବାର ସହିତ ପଳାୟନ କରୁଛନ୍ତି ୟୁକ୍ରେନ ବାସିନ୍ଦା। ସେପଟେ ଭାରତର ଅପରେସନ ଗଙ୍ଗା ଜରିଆରେ ସବୁ ଭାରତୀୟଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି। ରାଜ୍ୟରେ ମାତିଛନ୍ତି ବିରଳ ମୂର୍ତ୍ତି ଚୋର। ପୁରୀ ଜିଲ୍ଲା ଗଡ଼ିଶାଗଦା ମୁକୁନ୍ଦପୁର ଈଶାନେଶ୍ୱର ମନ୍ଦିରରୁ ଅଷ୍ଟଧାତୁ ରାଧାକୃଷ୍ଣ ଓ ଶିବ ପାର୍ବତୀ ମୂର୍ତ୍ତି ଚୋରି। 500 ବର୍ଷ ମନ୍ଦିରରୁ ଚୋରି ହୋଇଥିବାରୁ ଗାଁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ବିରଳ ମୂର୍ତ୍ତି ଚୋରି ଅଭିଯୋଗରେ ଗତକାଲି 2 ଜଣଙ୍କୁ ଗିରଫ କରିଥିଲା ପୁରୀ ପୋଲିସ। ପୌର ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଯାଞ୍ଚ। ଆସନ୍ତା 14 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ରାଜ୍ୟର 106 ମ୍ୟୁନିସିପାଲିଟି ଏନ୍ଏସି ଏବଂ 3 ମହାନଗର ନିଗମ ପାଇଁ ଆସନ୍ତା 24ରେ ପଡ଼ିବ ଭୋଟ, 26ରେ ଗଣତି। ନାମାଙ୍କନ ପରେ ଜୋରଦାର ପ୍ରଚାର କଲେ ଆଶାୟୀ। ପୌର ନିର୍ବାଚନ ପ୍ରକ୍ରିୟା ମଧ୍ୟରେ ସମସ୍ୟା ଘେରରେ ବିଭିନ୍ନ ସହରାଞ୍ଚଳ। ଭଦ୍ରକ ଚାନ୍ଦବାଲିରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ଆଖଣ୍ଡଳମଣି ରାସ୍ତାରେ ଜମି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ସେପଟେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଖରା ଆରମ୍ଭ ନ ହେଉଣୁ ଜଳକଷ୍ଟ। ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ବି ସମାଧାନ ହେଉନଥିବା ଅଭିଯୋଗ। ଏବଂ ଆଜି ଶ୍ରୀମନ୍ଦିରରେ ହେବ ଶ୍ରୀଜୀଉଙ୍କର ବନକ ଲାଗି ନୀତି। ପ୍ରାକୃତିକ ରଙ୍ଗରେ ହେବ ଶ୍ରୀଜୀଉଙ୍କର ଶ୍ରୀମୁଖ ଶୃଙ୍ଗାର। ଗୁପ୍ତ ସେବା ଏକ ସ୍ୱତନ୍ତ୍ର ନୀତି ହୋଇଥିବାରୁ ଅପରାହ୍ନ 5ଟାରୁ ରାତି 8ଟା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ। ବନକଲାଗି ନୀତି ସମ୍ପନ୍ନ ପରେ ମହାପ୍ରଭୁଙ୍କୁ କରାଯିବ ମହାସ୍ନାନ, ତାପରେ ପୁନର୍ବାର ଦର୍ଶନ।